ଆଜି ଆମେ ବନେଇବା ପନିର ଗୋଟେ ଇଜି ଆଉ ଡେଲିସିୟସ୍ ରେସିପି। ଯଦି ଆପଣଙ୍କୁ ପନିର ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ପନିର ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ପନିର ଏଇ ହ୍ୱାଇଟ୍ ଗ୍ରେଭି ରେସିପି ପାଇଁ ବହୁତ ବେଶୀ ସାମାନ ବିଲକୁଲ ବି ଲାଗିବନି। ଏବେ ରେସିପି କ'ଣ ଲାଗିବ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଏଇଠି ପ୍ରଥମେ ତାର ଦୁଇଟା ମସଲା ବନେଇ ନେବା। ପ୍ରଥମେ ଏହାର ଗୁଣ୍ଡ ମସଲା ବନେଇ ନେବା। ସେଥିପାଇଁ ମୁଁ ନେଇଯାଇଛି କିଛି ଜିରା, ଲବଙ୍ଗ, ଡାଲଚିନି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ପାନମଧୁରୀ ଆଉ କିଛି ଧନିଆ ନେଇଯାଇଛି। ଏସବୁକୁ ହାଲକା ଡ୍ରାଏ ରୋଷ୍ଟ କରିକି ଏହାର ଗୋଟେ ହାଲକା ଦରଦରା ପାଉଡ଼ର ବନେଇ ନେବା। ଏବେ ହ୍ୱାଇଟ୍ ଗ୍ରେଭି ପାଇଁ ମୁଁ ଏଠି ନେଇଯାଇଛି କିଛି ଦହି, କିଛି କାଜୁ ଆଉ ତା ସାଙ୍ଗରେ ପନିର ନେଇଯାଇଛି 5ରୁ 6 ପିସ୍। ଏ କାଜୁକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ହାଲକା ବତୁରେଇ ଦେଇଥିଲି, ଯାହାଦ୍ୱାରା ସେଇଟା ବହୁତ ବଢ଼ିଆରେ ବତୁରି ଯାଇଛି। ଆଉ ଏଠି ଦହି ନେଇଛି 2ରୁ 3 ଚାମଚ। ଏସବୁକୁ ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ଫାଇନ୍ ପେଷ୍ଟ ବନିଲା ପରେ ତା ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟି। ଏଇଠି ମସଲା ଗୁଡ଼ିକୁ ମୁଁ ଡ୍ରାଏ ରୋଷ୍ଟ ମଧ୍ୟ କରିଦେଇଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡର ଜାର୍ରେ ହାଲକା ଦରଦରା କରି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ମୁଁ ସେସବୁକୁ ହେମଦସ୍ତାରେ କୁଟି ନେଉଛି ହାଲକା ହାଲକା। ଏବେ ଏପଟେ କଢ଼େଇ ଗରମ କରିକି ସେଥିରେ ଦେଇଦେଉଛି 2 ଚାମଚର ଦେଶୀ ଘିଅ ବା ଗୁଆ ଘିଅ। ଏଇ ରେସିପିର ଖାସ୍ ହେଉଛି ଏଇଟା ଗୁଆ ଘିଅରେ ବନିଲେ ବେଶୀ ଟେଷ୍ଟ ଲାଗେ। ଏବେ ଏଥିରେ ଆଡ଼୍ କରିଦେଉଛି କିଛି କାଟି ରଖିଥିବା ପନିର। ମୁଁ ଏଇଠି 150 ଗ୍ରାମର ପନିର ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପନିର ବହୁତ ବଢ଼ିଆରେ ଭାଜି ହେଲା ପର୍ଯ୍ୟନ୍ତ ଆଉ ପନିର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ୟାକୁ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ୟାର ଟେଷ୍ଟ ଡବଲ୍ ହେଇଯାଇଥାଏ। ସେଥିପାଇଁ ଟ୍ରାଏ କରିବେ ଗୁଆ ଘିଅ ବା ଦେଶୀ ଘିଅ ନେବା ପାଇଁ। ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ତାର ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ କଡ଼େଇରୁ ମୁଁ କାଢ଼ି ନେଉଛି। ଆଉ ଯଦି ଆପଣ ଏଠି ତେଲ ୟୁଜ୍ କରୁଛନ୍ତି, ତାହେଲେ ଟ୍ରାଏ କରିବେ ସୋରିଷ ତେଲ ନ ନେବା ପାଇଁ। ଏବେ ସେଇ ସେମ୍ କଡ଼େଇରେ ଯେଉଁ ଘିଅ ଅଛି ନା, ସେଇଥିରେ ଭାଜି ନେଉଛି କିଛି କ୍ୟାପ୍ସିକମ୍, କିଛି ପିଆଜ ଆଉ କିଛି ଟମାଟର। ଆପଣଙ୍କୁ ଯଦି ପିଆଜ ରସୁଣ ଖାଇବାର ନାହିଁ, ତାହେଲେ ଆପଣ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଲା ପରେ ପରିବା ଗୁଡ଼ିକୁ କାଢ଼ି ନେଉଛି ମୁଁ କଡ଼େଇରୁ। ଆଉ ସେଇ ସେମ୍ କଡ଼େଇରେ ଦେଇଦେଉଛି ଏଠି ଗୋଟେ ଚାମଚର ରିଫାଇନ୍ ଅଏଲ୍ ଆଉ ତା ସାଙ୍ଗରେ ଗୋଟେ ଚାମଚ ଦେଶୀ ଘିଅ। ଆପଣ ଏଇଠି ମଧ୍ୟ ଖାଲି ଘିଅ କିମ୍ବା ଖାଲି ତେଲ ନେଇପାରିବେ। ଏଇଠି କଡ଼େଇ ପୁରା ବଢ଼ିଆ ଭାବରେ ଗରମ ଅଛି, ସେଥିପାଇଁ ତେଲ ବି ଗରମ ହେଇଯାଇଛି। ଏବେ ଏଥିରେ ଗୋଟେ ତେଜପତ୍ର ଆଉ କିଛି ଜିରା ଫୁଟେଇ ଦେଉଛି। ତାପରେ ଏବେ ଏଥିରେ ଆଡ଼୍ କରିଦେଉଛି ଆମର ହ୍ୱାଇଟ୍ ସସ୍ ବା ହ୍ୱାଇଟ୍ ଗ୍ରେଭିକୁ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି, କାହିଁକିନା ଏଥିରେ ଦହି ଅଛି ଆଉ ଦହି ଗରମ ତେଲରେ ପଡ଼ିଲା ମାନେ ଫାଟିବା ଷ୍ଟାର୍ଟ ହେଇଯାଏ। ଏବେ ସେ ଗ୍ରାଇଣ୍ଡର ଜାରରେ ଯେତିକି ମସଲା ଲାଗିଥିଲା, ସେଇଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିକି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏଇଟା ବହୁତ ପାଣିଆ ଦେଖାଯାଉଛି, କିନ୍ତୁ ଏଇଟା ଯେତେବେଳେ ଧୀରେ ଧୀରେ କୁକ୍ ହେଇଯିବ ନା, ସେତେବେଳେ ଏଇଟା ଆହୁରି ଥିକ୍ ମଧ୍ୟ ହେଇଯିବ। ଏଇଠି ଦହି ଫାଟିବାର ଚାନ୍ସ ଟିକେ କମ୍ ଅଛି, କାହିଁକିନା ଦହି ଯେତେବେଳେ ଫାଟିବା ଷ୍ଟାର୍ଟ ହେଇଯିବ, ଆମେ ଯେଉଁ କାଜୁ ଆଡ଼୍ କରିଛେ ନା ଗ୍ରେଭିରେ, କାଜୁ ସେତେବେଳେ ବାଇଣ୍ଡିଂ ପାଇଁ ବହୁତ ହେଲ୍ପ କରିଥାଏ। ଏବେ ଏଠି ଗ୍ୟାସ୍କୁ ମୁଁ ପୁଣି ଅନ୍ କରିଦେଇଛି, କାହିଁକିନା ପାଣି ଆଡ଼୍ ହେଇସାରିଲା ପରେ ଏମିତି ବି ମସଲା ହାଲକା ଥଣ୍ଡା ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ। ଯେମିତି କହିଲି, ଯଦି ଆପଣ ଏହାକୁ ବିନା ପିଆଜ ରସୁଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଖାଲି ଅଦାର ପେଷ୍ଟ ମଧ୍ୟ ନେଇପାରିବେ। ଏବେ ଏଠି ଅଦା ରସୁଣର ପେଷ୍ଟ କରିସାରିଲା ପରେ ଏଇଥିରେ ଆଡ଼୍ କରିଦେଉଛି ଆମର ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେଉଛି। ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଉଛି। ଏବେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଥରେ ଆମର ଗୁଣ୍ଡ ମସଲା ଆଉ ଏଇ ହ୍ୱାଇଟ୍ ମସଲା ରେଡ଼ି ହେଇଗଲା ପରେ 5 ମିନିଟ୍ ଲାଗେ ବେଶୀରେ ବେଶୀ। ଏଇଠି ସବୁକୁ ମିଶାଇ ସାରିଲା ପରେ ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି। ଏବେ ୟାକୁ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେଉଛି। ଏ ସବୁକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି ଛାଡ଼ିଦେବା। ଯେତେବେଳେ ବି ଘରକୁ ଗେଷ୍ଟ ଆସୁଛନ୍ତି ଆଉ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ଆପଣ ଏଇ ରେସିପିକୁ ଫଟାଫଟ ବନେଇ ପାରିବେ। ଦେଖିପାରୁଥିବେ, 2ରୁ 3 ମିନିଟ୍ ଭିତରେ ଆମ ମସଲା ହାଲକା ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ ଏଇଟା ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏବେ ଏଥିରେ ତେଜପତ୍ରର ଆଉ କିଛି ବି କାମ ନାହିଁ, ତାକୁ ମୁଁ ବାହାର କରିନେଉଛି। ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ନା ପନିର ଆଉ କିଛି ପରିବାକୁ, ତାକୁ ଏଥିରେ ଆଡ଼୍ କରିଦେଉଛି ମୁଁ। ପନିରର ଏଇ ରେସିପିକୁ ଯଦି ଆପଣମାନେ ଟ୍ରାଏ କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ସିଓର ପନିର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା ଆପଣଙ୍କର ଫେଭରେଟ୍ ହେଇଯିବ। ସବୁ ପରିବା ଆଡ଼୍ କରିସାରିଲା ପରେ ୟାକୁ ପୁଣି ଆଉଥରେ କଭର୍ କରିକି ଛାଡ଼ି ଦେଉଛି 2ରୁ 3 ମିନିଟ୍। ଆଉ ଏଇଠି ରେଡ଼ି ହେଇଗଲା ଆମର ୟଖନି ପନିର। ଦେଖିଲେ, ବହୁତ ବେଶୀ ଟାଇମ୍ ଲାଗିଲାନି, ବହୁତ ବେଶୀ ଜିନିଷ ବି ଲାଗିଲାନି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚର ମହୁ। ମହୁ ବଦଳରେ ଆପଣ ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ଛୋଟିଆ ଟିପ୍ସ ହେଉଛି, ଯଦି ଆପଣ ୟାକୁ ଇନଷ୍ଟାଣ୍ଟଲି ସର୍ଭ କରୁଛନ୍ତି, ତାହେଲେ ୟାକୁ ଆଉ 2ରୁ 3 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେବେ, ଯାହାଦ୍ୱାରା ଏଇଟା ଆଉ ଟିକେ ଠିକ୍ ହେଇଯିବ। ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ କିଛି ଧନିଆ ପତ୍ର। ଏସବୁକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେଉଛି। ମୁଁ ୟାକୁ 15ରୁ 20 ମିନିଟ୍ ପରେ ସର୍ଭ କରିବି, ସେଥିପାଇଁ ୟାକୁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ ବନ୍ଦ କରିନେଉଛି, କାହିଁକିନା 15-20 ମିନିଟ୍ ପରେ ଏଇଟା ଆହୁରି ଠିକ୍ ହେଇଯିବ। ଏବେ ଆପଣ ୟାକୁ ଗରମା ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରିନିଅନ୍ତୁ।
ଆଉ ବିଶ୍ୱାସ କରିପାରିବେନି ଆପଣ ଏତେ ଟେଷ୍ଟି ଆଉ ଡିଲିସିୟସ୍ ରେସିପି ଏତେ ଜଲ୍ଦି ଏତେ ଫଟାଫଟ ରେଡ଼ି କରିଦେଲେ, ସିଏ ବି ଘରେ। ଯେତେବେଳେ ଆପଣ ଆପଣଙ୍କ ଗେଷ୍ଟକୁ ସର୍ଭ କରିବେ ନା, ତାଙ୍କୁ ବିଲକୁଲ ବି ବିଶ୍ୱାସ ହେବନି କି ଏଇଟା ଆପଣ ବନେଇଛନ୍ତି। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ପନିର ଲଭରମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଏଇଭଳି ଟେଷ୍ଟି ଆଉ ଡିଲିସିୟସ୍ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.